Hello friends, welcome to Learning with Priti. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁଜ୍ ପେପରର କଟ୍ଆଉଟ୍ ନେଇ ଆସିଛି, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଯିବ। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ନିଯୁକ୍ତ ହେବେ 1154 RI ଆଉ ଅମିନ। ବହୁତ ସାରା ପୋଷ୍ଟ ବାହାରୁଛି RI ଆଉ ଅମିନର। ହେଡ଼ଲାଇନ୍ ବି ଦେଖନ୍ତୁ, 433 ନୂତନ ରାଜସ୍ୱ ସର୍କଲ ସୃଷ୍ଟି। ରାଜ୍ୟବାସୀଙ୍କୁ କିପରି ରାଜସ୍ୱ ସେବା ହାତ ପାଆନ୍ତାରେ ମିଳିବ, ସେ ନେଇ ରାଜସ୍ୱ ବିଭାଗରେ ତତ୍ପରତା ଦେଖାଯାଇଛି। ରାଜ୍ୟରେ ରାଜସ୍ୱ ବୃଦ୍ଧି କରିବା ଏବଂ ଲୋକଙ୍କ ରାଜସ୍ୱ ସମସ୍ୟାର ସମାଧାନ କରିବା ପଦକ୍ଷେପ ନେବା ପାଇଁ ସରକାରଙ୍କ ପକ୍ଷରୁ 433ଟି ନୂତନ RI circle ସୃଷ୍ଟି କରାଯାଇଛି। ଖୁବ୍ ଶୀଘ୍ର ଏହି ନୂତନ ସର୍କଲ ଗୁଡ଼ିକରେ 443 ଓ 443 AII ସୃଷ୍ଟି କରାଯିବ ବୋଲି ରାଜସ୍ୱ ବିଭାଗ ପକ୍ଷରୁ ଜଣାଯାଇଛି। ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ରଙ୍କ ସୂଚନା ଅନୁଯାୟୀ, ରାଜସ୍ୱ ସେବା ଏକ ଗୁରୁତ୍ୱପୂର୍ଣ୍ଣ ସେବା। ଏହି ସେବା ସଫଳ ହେଲେ ଲୋକଙ୍କୁ ଆଉ ପ୍ରଶାସନ ନିକଟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ବିଭିନ୍ନ ଅଞ୍ଚଳର ରାଜସ୍ୱ ସଂକ୍ରାନ୍ତୀୟ ମାମଲା ଦୀର୍ଘ ଦିନ ଧରି ପଡ଼ି ରହିଛି। ଏହାକୁ ଠିକଣା ଭାବରେ ପରିଚାଳନା କରିବା ପାଇଁ ନଭେମ୍ବରରେ 144 RI, 144 ଅମିନ ପଦ ସୃଷ୍ଟି କରାଯାଇଥିଲା। ଏବେ 433 ନୂତନ RI circle ଲାଗି ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ରାଜସ୍ୱ ସଂକ୍ରାନ୍ତୀୟ ବିଭିନ୍ନ ସେବା ଲୋକଙ୍କୁ ସହଜରେ ମିଳିପାରିବ। ସୂଚନାଯୋଗ୍ୟ ଯେ, ରାଜ୍ୟରେ ଲଘୁ ଖଣିଜ ସମ୍ପଦ ବିପୁଳ ମାତ୍ରାରେ ଲୁଟ୍ ନେଇ ସରକାର ଉଦ୍ବେଗ ପ୍ରକାଶ କରିଥିଲେ। ଏହାକୁ ନେଇ ଚଳିତ ଶୀତ ଅଧିବେଶନରେ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରାଯାଇଥିଲା। ଯାଜପୁର ଡଙ୍କରୀଠାରେ କିପରି 58 କୋଟି ଟଙ୍କା ଲୁଟ୍ ହୋଇଛି ଏବଂ ଅନ୍ୟ ଜିଲ୍ଲାରେ ବେଆଇନ ଭାବରେ ଶତାଧିକ କୋଟି ଖଣିଜ ସମ୍ପଦ ଲୁଟ୍ କରାଯାଇଛି, ତାର ସୂଚନା ମିଳିଛି। ତ ଏଇ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 288ଟି RI ଅମିନ ପଦ ସୃଷ୍ଟି କରାଯାଇଛି। ଏବେ 433 ରାଜସ୍ୱ ସର୍କଲ ବି କାର୍ଯ୍ୟକ୍ରମ କରାଯିବ, ଯାହାଫଳରେ କି ଆହୁରି ବହୁତ ସାରା ଭେକେନ୍ସି, କହିବାକୁ ଗଲେ 1154 ଭେକେନ୍ସି ଆସିବାର ଅଛି ଆଗକୁ। ତ ସେଥିପାଇଁ ବହୁତ ଭଲ ସୁବର୍ଣ୍ଣ ସୁଯୋଗ ଅଛି। ଏବେ ବି ବାହାରିଛି, ପୁଣି ବି ବାହାରିବାକୁ ଯାଉଛି ନୂଆ RI circle ପାଇଁ ନିଯୁକ୍ତି ପାଇଁ। ତ thank you, ଏତିକି ଜଣାଇବାର ଥିଲା। ଆପଣମାନେ ଚେଷ୍ଟା କରନ୍ତୁ, ନିହାତି ଜବ୍ ହେଇକି ହିଁ ରହିବ ଆପଣମାନଙ୍କର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ନିହାତି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହିଁ ହେବ, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନେ କୌଣସି ନ୍ୟୁଜ୍ ଜାଣିବାରୁ ବଞ୍ଚିତ ହେବେ ନାହିଁ। Thank you.